ବିଶୁ, ଦେ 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 ଦେ। କେତେ କଷ୍ଟ ଝିଅ ପିଲାମାନଙ୍କ ଲାଇଫରେ, ବାବାରେ ବାବା। ଶେଷ ରଜ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ଇଏ ମ୍ୟାଡ଼ାମ୍ ଆସିକି ଆମ ଘରକୁ ଆସିଛନ୍ତି ଆଜି ଗେଷ୍ଟ। ତାଙ୍କ ଦେହର କଲର୍ ଛାଡ଼ୁଛି। କିଛି କରୁନାହାନ୍ତି, ପଳେଇଲେ। ତାଙ୍କୁ ଚିଡ଼େଇ ଦେଲେ ମୁଁ, ସେ ପଳେଇଲେ। ଗାଇସ୍, ଦେଖନ୍ତୁ, ଆମର ଇଏ ପିଲାଟା ବି ଆଜି ରଜ କରିସାରିଲାଣି। ସକାଳୁ ସକାଳୁ ଗାଧେଇ ପାଧେଇ। ହାତ ଖାଇଯିବ ଗୋଲା। ନାଇଁ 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 ନାଇଁ, ହାତ ଖାଇଯିବ, ହାତ ଖାଇଯିବ। ହଁ, ହାତ ଖାଇଯିବ। କେଜାଣି, ମୁଁ ଦେଖିନି ଆଉ। ବିଶୁ, ଦେ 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 ବିଶୁ। ଯାଉଛୁ, ଘରକୁ ଯାଉଛୁ? ହଉ, ଟାଟା ଟାଟା। ଅନା ଅନା ଅନା, ଟିକେ ଦେଖିଯା ଦେଖିଯା, ସିଧା ଚାଲୁଛି ନା।
କଣ କେମିତି ବ୍ରେକ୍ ମାରିଦେଲା ସାଇକେଲ।
ଦେଖ ନା, ବଣ ଜଙ୍ଗଲ କିଛି ମାନୁନି ନା, ସିଧା ସିଧା ଚାଲୁଛି। ଦୌଡ଼ୁ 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 ଦୌଡ଼ୁ, ଗଲା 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 ଗଲା। ଗାଇସ୍, ଆଜି ଶେଷ ରଜରେ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ବୁଲିବା ପାଇଁ ଯାଉଛୁ ମୋର ଜଣେ ଦାଦା, ମାନେ ବାପାଙ୍କ ମାଉସୀଙ୍କ ଘରକୁ। ତ ଆପଣମାନେ ଭିଡ଼ିଓ ଟୋଟାଲି ବି ସ୍କିପ୍ କରନ୍ତୁନି। ସେଠି ଯାଇ ଆପଣଙ୍କୁ ଦେଖେଇବି କ'ଣ କ'ଣ ଭାଇ ଆଇଟମ୍ ବନେଇଛି ଆଜି ଆମ ପାଇଁ ସ୍ପେସିଆଲି। ତ ବାହାରି ପଡ଼ିଲୁ ଆମେ ଦୁଇ ଜଣ, ଆଉ ମୁଁ ଏକା ଯାଉନି, ଇଏ ମ୍ୟାଡ଼ାମ୍ ଆମର ଯାଉଛନ୍ତି। ଦେଖନ୍ତୁ, ମୁହଁ ଲୁଚେଇ ଦେଉଛନ୍ତି। ଦୁଇ ଜଣ ବାହାରି ପଡ଼ିଲୁ, ତ ଯାଉଛୁ, ସେଇଠି ଡାଇରେକ୍ଟ ଦେଖାହେବ। ସବୁଦିନ ଭଳି ଆଜି ବି ସେଇ ସେମ୍ ସିଚୁଏସନ୍। ଯେଉଁଠିକି ବି ମୁଁ ବାହାରେ, ମୋ ଭାଇ ଗାଡ଼ି ରଖେନି ମୋ ପାଇଁ। ନା, ଆମରି ଘରେ ଯା, ସେପଟେ ଯା। ତ ସବୁଦିନ ଭଳି ଆଜି ବି ୱେଟ୍ କରିଛି ମୋ ଭାଇକି। ଯାଇଛି ତେଲ ପକାଇବା ପାଇଁ ଯାଇଛି, ଏଯାଏ ତାର ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ୱେଟ୍ କରିଛି, ଦେଖାଯାଉ କେତେ ଟାଇମ୍ରେ ଆସି ପହଞ୍ଚିବ। ଆମେ ତ ଯିବୁ, ବାହାରିକି ରହିଲୁଣୁ ଆସି ଘଣ୍ଟାଏ ପାଖାପାଖି ହେବ। ତ ଗାଇସ୍, ଆମେ ଆଜି ଶାଢ଼ୀ ପିନ୍ଧିଛୁ। ବାକି ଦେଖନ୍ତୁ କେଉଁ ଟାଇପ୍ର ଗରମ ଝାଳ, କି ଶାଢ଼ୀ ପିନ୍ଧା ନିଶା। ଶେଷ ରଜ ବୋଲି ମ୍ୟାଡ଼ାମ୍ ଆମର କହିଲେ କି ଆଜି ଶାଢ଼ୀ ପିନ୍ଧିବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଶାଢ଼ୀ ପିନ୍ଧିବା। ଆଉ ଶାଢ଼ୀ ପିନ୍ଧିକି ଏଇ ଟାଇପ୍ର ଅବସ୍ଥା, ଗରମରେ ଝାଳରେ ଝାଳ ଶୁଖୁନି ଟୋଟାଲି, ମୁହଁରୁ ଝାଳଟା ଶୁଖୁନି। ଏଇପଟକୁ, ଏଇଠି ଏଇଠି।
ହଁ, ଯିବି ଯିବି ଟିକେ।
କି ଶାଢ଼ୀ ପିନ୍ଧା ନିଶା ଝିଅକୁ ଲାଗିଛି ଆମର। ମାନେ ଶାଢ଼ୀ ପିନ୍ଧିବ, ଏଇ ଟାଇପ୍ର ଝାଳରେ ବୁଡ଼ିବ। ଦରକାର ନାହିଁ ଶାଢ଼ୀ ପିନ୍ଧା। ମାନେ ଅନ୍ତର ଆତ୍ମା କାନ୍ଦୁଛି, କାନ୍ଦିଲେ ବି କିଛି କରିହେବନି। ଯେହେତୁ ଶେଷ ରଜ, ମାନେ ତା କହିବା କଥା ଯେ ଶେଷ ରଜକୁ ମନେ ରଖିବା ପାଇଁ ଶାଢ଼ୀ ପିନ୍ଧିବା ନିହାତି ଆବଶ୍ୟକ। ଏଇଠିକି ଆଇଲୁ ମା, ଏଇଠୁକା ମ୍ୟାଡ଼ାମକୁ ଆମର ଦେଖିବେ। ମ୍ୟାଡ଼ାମ୍ ବି ଆମର ପିନ୍ଧିଛନ୍ତି ଶାଢ଼ୀ। କରେଣ୍ଟ ଆଇଲା। କରେଣ୍ଟ ବି ସେଥିରେ ମାନେ ରହୁନି।
ମାନେ ମଣିଷଠୁ ଅଧିକ ଭୂତ ଭଳିଆ ବୋଧେ ଲାଗୁଥିବ। ଶାଢ଼ୀ, ଶାଢ଼ୀ, ଶାଢ଼ୀ ଦରକାର ନାହିଁ। ଶାଢ଼ୀ ପିନ୍ଧିବା ଆମର ଆଉ ମାନେ ଭାବୁଛି ଆଜି ବୋଧେ ଲାଷ୍ଟ ଶାଢ଼ୀ ପିନ୍ଧା। ଆସ।
Hello guys.
ହାଏ ବୁଢ଼ୁବା, ଛୁଆ ମୋ ଲାଜ କରୁଛି।
ଲାଜ ନୁହଁ, ପ୍ରବଳ ଗରମ ହଉଛି।
ମାନେ ବାମ୍ଫ ବାହାରୁଛି ସହଜରେ। ଆଜବେଷ୍ଟ ଘର, ଘରଟି କିଛି ପ୍ରୋବ୍ଲେମ୍ ନାହିଁ। ବାକି ଆଜି ପାଗ ହୁଏତ ବେଶୀ ଖରା ନାହିଁ, କିନ୍ତୁ ଗୁଳୁଗୁଳି ଭୟଙ୍କର ହେଉଛି, ଯେଉଁଥିପାଇଁ କି ମାନେ ଏଇ ଟାଇପ୍ର ଗରମ ଲାଗୁଛି ଭୟଙ୍କର। ତ କ'ଣ କରିବା, ଗରମ ଲାଗିଲେ ବି କିଛି କରିପାରିବୁ ନାହିଁ।
କିଛି କରିହବନି। ଗାଇସ୍, ମୁଁ ଏଇଠି।
ସାନଙ୍କୁ ପଚାରିଲୁ, ଇୟରିଂ କୋଉଠି ରଖିଲେ? ଦେଖିଲୁ ସେଇଠି କି?
ହଁ। ନାଇଁ ତ।
ଦେଖିନି ତଳକୁ, ଖଟ ତଳକୁ ଦେଖିନି। ଗରମ ହେଲା, ଏବେ ଗରମ ହେଲା ଝିଅକୁ ଆମର, ଏବେ ଗରମ ହେଲା। ସେତେବେଳଠୁ କହୁଛି କି ଶାଢ଼ୀ ପିନ୍ଧିଆନି, ଥାଉ, ଶାଢ଼ୀ ପିନ୍ଧିଆନି, କିନ୍ତୁ ଝିଅ ମାନୁନଥିଲା। ଝିଅ କହୁଥିଲା କି ନାଇଁ, ପିନ୍ଧିଆ ପିନ୍ଧିଆ। ପିନ୍ଧି ସାରିଲା ଯେମିତି ତାକୁ ଗରମଟା ଲାଗିଲା। ଏବେ ଆଣେ, ଆଣେ, ଇୟରିଙ୍ଗ ଆଣେ। ହଉ, ଆଣେ। ସାନଙ୍କୁ ପଚାର ତ। ଆକ୍ଚୁଆଲି ମୁଁ ଏଇ ଶାଢ଼ୀଟା ପିନ୍ଧିଥାନ୍ତି।
ଇଏ ଶାଢ଼ୀଟା ଟିକେ ଭଲ ନ ଲାଗିବାରୁ।
ନାଇଁ, ଭଲ ନୁହଁ। ଆକ୍ଚୁଆଲି ନୂଆ ଶାଢ଼ୀ ଧୁଆ ହେଇନି, ପୁରା ମାନେ ଖାଡ଼ା ଖାଡ଼ା ଟାଇପ୍ର ରହୁଛି। ତା ସହିତ ଏଇ ବ୍ଲାଉଜ୍ ପିସ୍ଟା ବି ତାରି ଏଇ ଶାଢ଼ୀର ଦେଖାଉଛି। ଏଇଟା ରହିଲା ତାର, ମାନେ ଏଇଟା ଏଇ ଶାଢ଼ୀର, କିନ୍ତୁ ଏଇଟା ଦେଖିପାରୁଥିବେ, ପୁରା ମାନେ ଇଏ ଟାଇପ୍ର ରହୁଛି। ସେଇଥିପାଇଁ ୟାକୁ ନ ପିନ୍ଧିକି ସାନ ମମ୍ ତାଙ୍କ ଶାଢ଼ୀ ଥିଲା, ଟିକେ ବ୍ଲାଉଜ୍ ସହ ମ୍ୟାଚିଂ ହେଲା ଭଳି ଥିଲା, ତ ସେଥିପାଇଁ ଆସୁନୁ। ସେଥିପାଇଁ କ'ଣ ହେଲା ନା, ଇଏ ଶାଢ଼ୀଟା ପିନ୍ଧା ହେଇଛି। ଶାଢ଼ୀ ପିନ୍ଧିଦେଇଛୁ। ଟୋଟାଲି ଖରାବେଳ ଟାଇମ୍, ବର୍ତ୍ତମାନ ଖରାବେଳ ଟାଇମ୍। ଆଉ କୋଉଠିକି
ମାନେ ଟାଇମ୍ ଏବେ ଅଛି।
କ'ଣ ମୋରି ଫୋନ୍ରେ ଦେଖାହବ 12:31।
12ଟା।
12:31 ଟାଇମ୍ ହେବ। ତ କେଉଁଠିକି ମାନେ ସେମିତି ଯାଇପାରିବୁନି ଫଟୋ ସୁଟ୍ କରିବା ପାଇଁ। ଶାଢ଼ୀଟା ପିନ୍ଧିଦେଇ ଏଇ ଘରେ ଦେଖ।
ଏଇ ଘର ଭିତରେ ଏମିତି ଖନ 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 ହଲ ହଲ ହେଇଯିବୁ ଆଉ।
ଏଇଠି ଦୁଇ ତିନିଟା ଫଟୋ ଉଠେଇ ଦେଇ କାମ ଚଳେଇଦେବା କି?
ନୋ ନୋ, ସେମିତି।
ମାନେ ସେଇ ପଏଣ୍ଟକୁ ଯିବୁ।
ୟେସ୍।
ଆକ୍ଚୁଆଲି ପୂର୍ବଥର ଯେଉଁଠି ଆମେ ଫଟୋ ଉଠେଇଥିଲୁ ଆମ ସ୍କୁଲ ବାରି, ତ ସେଇଠିକି ମ୍ୟାଡ଼ାମ୍ ଗଲେ ଯାଇକି ହେବ କି ହଁ, ଶାଢ଼ୀ ପିନ୍ଧିଲୁ, ଫଟୋଟା ଉଠେଇଲୁ। ସେ ଆମର ଯେମିତି ସେଲ୍ଫି ପଏଣ୍ଟ, ଆମ ସ୍କୁଲ ବାରି ନୁହଁ ତ, ସେଇଟା ଆମର ଯେମିତି ସେଲ୍ଫି ପଏଣ୍ଟ। ଆମେ ମାନେ ଏଇଠି ପାଖ ପିଲା ଯେଉଁମାନେ ଶାଢ଼ୀ ଫାଢ଼ୀ ପିନ୍ଧୁ, ତ ସେଇଠି ଯାଇକି ଫଟୋ ଉଠାଉ। ତ ସେଇ ଟାଇପ୍ର ଇଏ ବି ସେଇ କଥା କହୁଛି କି ନାଇଁ, ସେଇଠିକି ଗଲେ ଯାଇକି ହବ, ନହେଲେ ନାଇଁ ହବନି। ହଉ, ଠିକ୍ ଅଛି, ବସିବା ଏଠି। କେତେ ଟାଇମ୍ ବସିବା ବସିବା।
ହଉ, ଆଉ କେତେ?
କ'ଣ ନେବୁ?
ଏବେ ନୁହଁ, ଆଉ ଟିକେ ପରେ ଦେଖିକି। ଗାଇସ୍, ଆଉ କିଛି ସମୟ ପରେ ୱେଟ୍।
ତ ସାଙ୍ଗମାନେ, ଇଏ ରହିଲା ଇୟରିଂ। ସେଦିନ ଯେଉଁ ଅନଲାଇନ୍ରୁ ଏଇଟା ଅର୍ଡ଼ର କରାହେଇଥିଲା, ତ ତାରି ଭିତରୁ ଗୋଟେ ଟ୍ରାଏ କରିବା। ଆନ୍ତରିକତା ସହ ଇଚ୍ଛା ନାହିଁ।
ସେଇଟା ଟିକେ ମ୍ୟାମ୍ ୟୁଜ୍ କରିକି ଭଲ ଲାଗେ, ଯେମିତି ଆସୁନି।
କ'ଣଟା?
ସେ ଯୋଉ ଇଏଟା ଶୁଖିଯିବ, ଲାଭ କିଛି ହବନି।
କ'ଣଟା?
ସେ କ୍ରିମ୍ ସାଙ୍ଗରେ ସେଇଟା କ୍ରିମ୍ଟା ମୁହଁରେ ଟିକେ ଇଏ କରିକି ଲଗେଇବେ।
ଏ ରହିଲା ଇୟରିଂ। ଭଲ ଲାଗୁଛି।
ସେଇଟା ଭଲ ଲାଗୁଛି।
କେତେ କଷ୍ଟ ଝିଅ ପିଲାମାନଙ୍କ ଲାଇଫ୍ରେ, ବାବାରେ ବାବା।
ହିରୋଇନ୍ ପଳେଇ ଲାଗୁଛି।
ହଉ, ମତେ ତ ଏବେ ଟିକେ କରିଦେ।
ମେକଅପ୍ ହେବ ବର୍ତ୍ତମାନ। କ୍ଲଚରଟା ଦେ ତ। କୋଉଟା ଏଥିରୁ? ଏଇଟା?
ସେ ଛୋଟିଆଟି ନା।
ହଁ, ଏଇଟା।
କୋଉଟା ମୁଁ ଜାଣିନି। କାଲି କୋଉଟା କୋଉଟା ଲାଗୁଛି ମୁଁ ଜାଣିନି, ସେଇଟା ବୋଧେ।
ଏଇଟା। ମେକଅପ୍ ନେବେ ଆମର ଝିଅ। ହୁଁ, ହଁ, କିଏ ଜାଣେ। ନା, କଣ ଏକାରି ଏତେ କିଏ ଜାଣିଲା? କିଏ ଫ୍ରିଜ୍ ଖୋଲୁଛି, କିଏ ତାର।
ହେଇଗଲା, ମିକ୍ସ କରିଦେବୁ।
ତୁ ଟିକେ ଆଉ ଟିକେ ଇଏ କରିଦଉନୁ। ଗାଇସ୍, ଆମର ଏପଟେ ମ୍ୟାଡ଼ାମ୍ ପୁରା ରେଡ଼ି। ମ୍ୟାଡ଼ାମ୍ କି ଲାଜ କରୁଛନ୍ତି ଆମର। ସେତିକି ଥାଉ, ସେତିକି ଲାଜ ଥାଉ। ଏଇ ହେୟାର ଷ୍ଟାଇଲ୍ଟା ବାକି ରହିଲା, ସେଇଟା ହେଇନି। ଆଉ ମୁଁ ଏଠି ବସି ବସି ଘୁମେଇଲାଣି, ମୋତେ ନିଦ ଲାଗିଲାଣି। ଏଠି ଅଛି, ବେଡ଼୍ ଉପରେ ବସିଛୁ ତ।
ନିଦ ଲାଗିଲାଣି।
ଶୋଇପଡ଼ିବୁ, ସରିଲା। ସାନ ମାମା ସେପଟେ ରୋଷେଇ ବନଉଛନ୍ତି, ଆମେ ଦୁଇଟା ଏଠି ଉତ୍ପାତ ହେଉଛୁ।
ଆମେ ଏଠି ଉତ୍ପାତ। ମୋ ହାତଟା ଦେଖି କେତେ ମୋଟା ଦେଖାଯାଉଛି।
ମୋ ହାତରେ।
ଗାଇସ୍, ଆ ହାତରୁ ଫାଳେ ନେଇକି ମୋ ହାତରେ ଲଗେଇଦେବି। ମୋର ମୁଣ୍ଡ ହେୟାର ଷ୍ଟାଇଲଟା ବାକି ରହିଯାଇଛି।